ଏ ତ ବହୁତ ହି ଦୁଃଖର ଦିନ, ସେଇ ଟାଇମରେ ବହୁତ ହି ରାଗର ଦିନ। ସମ୍ପୃକ୍ତ ମିଶ୍ର, ତାଙ୍କ ନାଁ ସମ୍ପୃକ୍ତ, ବିର୍ଲା କମ୍ପାନୀରେ କାମ କରନ୍ତି। 265 କୋଟି ଟଙ୍କା ଚେକ୍ରେ ବିର୍ଲା ବିଜେଡି କି କାଇଁ ଦେଇଛି, ଆଗ ପଚାରିଲ ସଂପୃକ୍ତ ମିଶ୍ରକୁ। ଏମପି ଟିକେଟ ପାଇଁ ତମେ ସିଆଡ଼ୁ ପଇସା ଦେଇକିରି ଆଣିଛ ନା ନାଇଁ? ଟିକେଟଟା କିଣିଛ ନା ନାଇଁ? ଆଉ ଏତେ ଟଙ୍କା କାଇଁ ଦିଆହେଇଛି? ଶାହା କମିଶନ ରିପୋର୍ଟଟି ପଢ଼। 30,000 କୋଟିରୁ ଅଧିକା ଖାଇଛି ବିର୍ଲା। ଗ୍ରାସିମ ସିମେଣ୍ଟ କାଇଁ 10 କୋଟି ଟଙ୍କା ଦେଇଛି? ଅଲ୍ଟ୍ରାଟେକ୍ କାଇଁ 10 କୋଟି ଟଙ୍କା ଦେଇଛି? ହିଣ୍ଡାଲକୋ କାଇଁ 70 କୋଟି ଟଙ୍କା ଦେଇଛି? ଏସ୍ଏଲ୍ ମାଇନିଂ କାଇଁ 175 କୋଟି ଟଙ୍କା ଦେଇଛି? ସମ୍ପୃକ୍ତ ମିଶ୍ର ସେଠି କାମ କରୁଥିଲେ ଟି ସିଇଓ। ହଇଓ ଚୋର, ଚୋର କମ୍ପାନୀରେ କାମ କରୁଥିଲ, ପାଣ୍ଡିଆନକୁ ଧରିକି ନେହେରୁ କଲଣି ତମେ। ଆଚ୍ଛା, ଯଦି ପାଣ୍ଡିଆନ ନେହେରୁ ଓଡ଼ିଶାର, ନେହେରୁ କ'ଣ ଥିଲେ? ପ୍ରାଇମ ମିନିଷ୍ଟର ନା? ତାହେଲେ ଓଡ଼ିଶାର ଚିଫ ମିନିଷ୍ଟର କିଏ ହେଲା? ପାଣ୍ଡିଆନ। ତାହେଲେ ନବୀନ କ'ଣ କଠପୁତଲି? ଯଦି ପାଣ୍ଡିଆନ ନେହେରୁ, ନବୀନ କ'ଣ ରବର ଷ୍ଟାମ୍ପ? ଯଦି ପାଣ୍ଡିଆନ ନେହେରୁ, ନବୀନ କ'ଣ ୟୁଜଲେସ୍ ଫେଲୋ? ଆରେ ବିଜେଡି ଲୋକ, ଜାଗୋ ଜାଗୋ। ତମ ହିରୋକୁ ସେ ନିଜେ ଜିରୋ କରୁଛି, ପାଣ୍ଡିଆନକୁ ହିରୋ କରୁଛି। ଆଉ ଆପଣ ବିଜୁ ପଟ୍ଟନାୟକ ନାଁରେ ଭାରି ଡେଉଁଛନ୍ତି ତ। ଏଇସବୁ ଆଡଭର୍ଟାଇଜମେଣ୍ଟରେ ଟିକେ ବିଜୁ ପଟ୍ଟନାୟକ ଫଟୋ ଟିକେ ବାହାର କଲ ଟିକେ, କୋଉଠି ଅଛି? ତମେ ବିଜେଡି ପାର୍ଟି ଲୋକଟି, ନାଁ କ'ଣ ଦିଆହେଇଛି? ବିଜୁ ଜନତା ଦଳ। ସେ ବିଜୁ କୁଆଡ଼େ ଗଲେ? ଅಯ್ୟୋ, ସମ୍ବଲପୁରରେ ଯେତେବେଳେ ବିଜୁ ପଟ୍ଟନାୟକକୁ ଜଳେଇ ଦିଆଗଲା, ହଁ, ଆମ ରୁମ ଟାଙ୍କି ହେଇଯାଉଛି। ଓଡ଼ିଶାର ହିରୋକୁ ଏଇଭଳିଆ କଲେ, ତମ ରୁମ ସେତେବେଳେ ଟାଙ୍କି ହଉନି ଯେତେବେଳେ ବିଜୁ ପଟ୍ଟନାୟକ ଫଟୋ ବାହାର କରିକି ପାଣ୍ଡିଆନ ଫଟୋ ଦିଆହଉଛି? ତମେ ନେହେରୁକୁ ଗାଳି ଦବ? ଦେଖ, ବିଜୁ ଆଣ୍ଡ ନେହେରୁ ଟୁଗେଦର। ବିଜୁ ବାବୁଙ୍କୁ ଚିଫ ମିନିଷ୍ଟର କିଏ କରିଥିଲା? ବିଜୁ ବାବୁ ରାଇଟ ହ୍ୟାଣ୍ଡ ଥିଲେ ନେହେରୁଙ୍କର। ତମେ ଦି ଜଣଙ୍କର ଇନସଲ୍ଟ ହଉଛି ଆଜିକା ଡେଟ୍ରେ ଏଠି। ଆପଣ ନେହେରୁକୁ ଗାଳି ଦେଲେ, ହେଲେ ବିଜୁକୁ ଗାଳି ଦେଲା ଭଳିଆ ହେଲା। ଆପଣ ପାଣ୍ଡିଆନକୁ ଟେକିଲେ, ବିଜୁ ଫଟୋ ବାହାର କଲେ, ତା ମାନେ କ'ଣ? ଆଗ ନିଜ ପାର୍ଟିକି ସୁଧାର। ନିଜେ ମାନେ ଚପଲ ମାଳ ପିନ୍ଧେଇ କଳା ମୁହଁ କରି ସମ୍ପୃକ୍ତ ମିଶ୍ରକୁ ଏଠି ଓଡ଼ିଶାରୁ ଭଗାଅ।
ଇଲେକ୍ସନ ତ ସରିଲାଣି, ପାଣ୍ଡିଆନ ତ ସନ୍ନ୍ୟାସ ନେଇ ସାରିଲେଣି। ବିଜୁ ଜନତା ଦଳ ପାଣ୍ଡିଆନ ପାଣ୍ଡିଆନ କାହିଁ ଏତେ ହଉଛନ୍ତି ମୁଁ ଜାଣିନି।
ଆରେ, ପାଣ୍ଡିଆନ ସରିଗଲାଣି ମାନେ ଯୋଉ 265 କୋଟି ଟଙ୍କା ସମ୍ପୃକ୍ତ ବାବୁ ଧରିକି ଆଇଲେ ବିଜେଡି, ସେ ପଇସା ତକ ପାଣ୍ଡିଆନ ନେଇ ପଳେଇବ ଯେ। ଛାଡ଼ିବେ କେମିତି ପାଣ୍ଡିଆନ? ଚୋରି ବହୁତ। ଯେତେବେଳେ କୋଲ ମାଇନିଂ ସିବିଆଇ କେସ୍ ହେଲା, ସାଙ୍ଗେ ସାଙ୍ଗେ 70 କୋଟି ଟଙ୍କା ପଳେଇ ଆଇଲା ବିଜେଡି ପାଖକୁ। ନାଇଁ, ଯେତେବେଳେ ଶାହା କମିଶନ ରିପୋର୍ଟ କରିଦେଲା ସିବିଆଇରେ, 175 କୋଟି ଟଙ୍କା ପଳେଇ ଆଇଲା ଏସ୍ଏଲ୍ ମାଇନିଂରୁ। ଏ ବାବୁ ସେଇଠି କାମ କରନ୍ତି, ସମସ୍ତେ ଜାଣନ୍ତୁ ଓଡ଼ିଆବାସୀ। ଓଡ଼ିଶାରେ ଯେତେବେଳେ ଲୁଣ୍ଠନ ହଉଥିଲା, ଏ ବାବୁ ସେଇଠି ବସିକି ଲୁଣ୍ଠନ କରୁଥିଲେ ସେଇ ବିର୍ଲା କମ୍ପାନୀରେ। ଆଜି ଆସି କ'ଣ କହୁଛନ୍ତି ନା Pandian is Nehru. Shame on you, Naveen Patnaik, wake up. This guy is calling you zero. He's proving that you are a rubber stamp. He's telling the whole world that you are useless. Mr. Naveen Patnaik, wake up. Please fire this guy immediately. ଆଉ ବିଜୁ ଜନତା ଦଳକୁ ରିକ୍ୱେଷ୍ଟ, ତମ ହିରୋ ଯଦି ତମେ କହୁଛ ନବୀନ କି, ଏ ଯୋଉ ବାବୁ ଜିରୋ କଲେ ନବୀନ କି, ବଦଲା କିଏ ନବ? ଆମେ ନବୁ କଂଗ୍ରେସ ବାଲା? ଆମେ ନେହେରୁ ବଦଲାଟା ନବୁ। ନବୀନ କି ରବର ଷ୍ଟାମ୍ପ କରିବା ଯିଏ କଲା, ତା ବଦଲାଟା ତମେ ନିଅ। ଏ ଲୋକ ଉପରେ ଡବଲ ବଦଲା ଦରକାର। ଜୟ ଜଗନ୍ନାଥ। Wake up, wake up, ଜାଗୋ ଓଡ଼ିଶା, ଜାଗୋ।